ପଲଙ୍କ_ଉପରେ_ବିରାଟ_ଚମ୍ପା_ନାଗ, ତଥାପି ନା କାହାକୁ ଆଘାତ କଲା ନା କାହାର କୌଣସି କ୍ଷତି ପହଞ୍ଚାଇଲା, କିନ୍ତୁ ଦୀର୍ଘ ସମୟ ଧରି ଫଣା ଟେକି ରହିଥିଲା। ଭଦ୍ରକ ତିହିଡି ବ୍ଲକ ଦୋଳସାହି ପଞ୍ଚାୟତ ଅଲ୍ଲୀନଗର ଗାଁର ଅନନ୍ତ ପ୍ରସାଦ ଭଞ୍ଜଙ୍କ ଘରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକେ ପ୍ରଥମେ ସାପର ଫଣା ଶବ୍ଦ ଶୁଣିଥିଲେ ଏବଂ ଏହାର କିଛି ସମୟ ପରେ ପଲଙ୍କ ଉପରେ ଛିଡ଼ା ହୋଇଥିଲା ସାପଟି। ଏହା ଦେଖି ପରିବାର ଲୋକେ ଜଣେ ସାପ ଧରାଳିକୁ ଖବର ଦେଇଥିଲେ। ସାପ ଧରାଳି ଜଣକ ଆସି ନାଗ ସାପଟିକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, ଇଏ ନାଗ ସାପଟି କେଉଁଠୁ ଆସିଲା, ସେଠାକୁ କେମିତି ପହଞ୍ଚିଲା, ପରିବାର ଲୋକ ଏ ବାବଦରେ କେତେବେଳେ ଜାଣିଲେ, କେମିତି ତାକୁ ଉଦ୍ଧାର କରାଯାଇଥିଲା, ସୂଚନା ସବିଶେଷ କଣ ଏ ବାବଦରେ?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଖାଇବା ସାରି ଯେତେବେଳେ ଆସିଥିଲେ ଉର୍ବଶୀ ଭଞ୍ଜ, ଯେତେବେଳେ ବିଛଣାକୁ ଶୋଇବା ପାଇଁ ଆସିଥିଲେ, ସେ ବିଛଣା କିଛି ସମୟ ରେଷ୍ଟ ନେଲା ପରେ ହଠାତ୍ ସେ ଅନୁଭବ କଲେ ତାଙ୍କ କାନ ପାଖରେ କଣ ଗୋଟେ ସଁ ସଁ ଶବ୍ଦ ହଉଛି ବୋଲି। ସେ ତତ୍କ୍ଷଣାତ୍ ଭାବିଲେ, ଯେତେବେଳେ ଉଠି ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିଥିଲେ ଗୋଟେ ବିରାଟ ଚମ୍ପା ନାଗ ତାଙ୍କ ମୁଣ୍ଡ ଉପରେ ଠିଆ ହେଇଛି। ସେ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳରେ ଯୋଉ ପୁରା ଘରେ କାନ୍ଦ ବୋବାଳି ପଡିଯାଇଥିଲା ଏବଂ ସେ ଭୟଭୀତ ହୋଇଥିଲେ ଏବଂ ତାଙ୍କ ପାଟି ଶୁଣିକି ଘର ଲୋକମାନେ ମଧ୍ୟ ଏକତ୍ରିତ ହେଇଥିଲେ ଏବଂ ଦେଖିପାରୁଥିବେ ସେ ଘରର ସ୍ତ୍ରୀ ଲୋକମାନେ ମଧ୍ୟ ସେ ନାଗ ସାପକୁ ଜୁହାର ହଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଘର ଲୋକ, ସ୍ଥାନୀୟ ଲୋକମାନେ ମାନେ ଏତେ ଜୋର ଭୟଭୀତ ହେଇଥିଲେ, କଣ କରିବେ କଣ ଦେବେ କିଛି ମୁଣ୍ଡରେ ପଶିଲେ। ହଠାତ୍ ସେମାନେ ସାପ ଧରାଳି ମିର୍ଜାଙ୍କ ସହାୟତା ନେଇଥିଲେ ଏବଂ ସାପ ଧରାଳି ମିର୍ଜା ଆସି ସେଟା ପହଞ୍ଚିଥିଲେ। ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ କେଉଁ ପରିସ୍ଥିତିରେ ଯୋଉ ସାପ ଘରେ ପଶିଛି ଏବଂ କିପରି ସାପ ପଶିଛି, ସେ ନେଇ ମଧ୍ୟ ସେମାନେ ତର୍ଜମା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାପ ଧରାଳି ମିର୍ଜା ସାପଟା ଧରିବାକୁ ଚେଷ୍ଟା କରିବା ସହିତ ଏବଂ ସେଠୁ ଉଦ୍ଧାର କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଉର୍ବଶୀ ନିଶ୍ଚିତ ଭାବରେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, କାହିଁକିନା ସାପଟି ଯେତେବେଳେ ତାଙ୍କ ମୁଣ୍ଡ ଉପରେ ଠିଆ ହେଇଥିଲା, ଆପଣ ଅନୁଭବ କରୁଥିବେ ଏବଂ ଚିତ୍ର ଦେଖୁଥିବେ ସାପର ଉଚ୍ଚତା କେତେ ବୋଲି। ଯଦି କଣ ଗୋଟେ ଅଘଟଣ ହେଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବହୁମୂଲ୍ୟ ଜୀବନ ଯାଇପାରିଥାନ୍ତା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିବା, ନିଶ୍ଚିତ ଭାବରେ ଉର୍ବଶୀ ଯୋଉ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି ଏବଂ ପରିବାର ଲୋକ ମଧ୍ୟ ଇଏ ନେଇ ମଧ୍ୟ ଘରେ ଆଜି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅନନ୍ତ ପ୍ରସାଦ ଭଞ୍ଜ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଇଏ ଚମ୍ପା ନାଗଟି ପଶିଥିଲା, କିନ୍ତୁ ଆଶ୍ୱସ୍ତିକର ଖବର କି କାହାର କିଛି କ୍ଷତି କରିନାହିଁ ଏବଂ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।